ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ରକ୍ଷା। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ବ୍ୟାସନଗର ବସ୍ଷ୍ଟାଣ୍ଡରେ ଜଳିଗଲା ଦୁଇଟି ବସ୍। ସୁଲୋଚନା ଏବଂ ନିରୁପମା ନାମକ ଦୁଇଟି ବସ୍ରେ ହଠାତ୍ ଗତକାଲି ନିଆଁ ଲାଗିଯାଇ ପୋଡ଼ିଯାଇଛି। ପ୍ରତ୍ୟେକ ଦିନ ଭଳି ଗତକାଲି କଟକରୁ ଯାଜପୁର ରୋଡ ଚାଲୁଥିବା ଏହି ଦୁଇଟି ବସ୍ ନିର୍ଦ୍ଧାରିତ ସମୟରେ ଆସି ବ୍ୟାସନଗର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଯାତ୍ରୀଙ୍କୁ ଛାଡ଼ି ଡ୍ରାଇଭର ଆଉ ହେଲ୍ପର ଖାଇବାକୁ ଯାଇଥିଲେ। ହେଲେ ଏହି ସମୟରେ କୌଣସି କାରଣରୁ ଦୁଇଟି ବସ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଯାଜପୁର ରୋଡ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସେପଟେ ନୂଆପଡ଼ା ଥାନା ଭଇଁସମୁଣ୍ଡି ଗାଁ ନିକଟରେ ଏକ କାର୍ରେ ଅଗ୍ନିକାଣ୍ଡ। ଗତକାଲି ସନ୍ଧ୍ୟାରେ ଏକ କାର୍ ନୂଆପଡ଼ା ପାର୍ଶ୍ୱରୁ ଭଇଁସମୁଣ୍ଡି ଗାଁ ଆଡ଼କୁ ଯାଉଥିଲା। ହେଲେ ରାସ୍ତାରେ ହଠାତ୍ କାର୍ ଜଳିଯାଉଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ଓ ପୋଲିସ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ି ଚାଳକଙ୍କ କୌଣସି ସୂଚନା ମିଳିନାହିଁ। ଗାଡ଼ି ଜଳିଗଲା ପରେ କିଏ ଗାଡ଼ିକୁ ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ନୂଆପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।